ତ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ଯେବେ ନୂଆ ଗୋଟେ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ଆଜିର ଭିଡ଼ିଓଟି କରିବାର କାରଣ, ମୋର ମାନସିକ ଥିଲା ମା ରାମଚଣ୍ଡୀ ପାଖରେ। ମୁଁ ଯେହେତୁ ଗୋଟେ ମନସ୍ଥ କରିଥିଲି ମୋବାଇଲ କିଣିକି ୟୁଟ୍ୟୁବ୍ ଖୋଲିବି ବୋଲି, 2 ବର୍ଷ ଅପେକ୍ଷାର ଅନ୍ତ ଘଟିଛି ମୋର। 2 ବର୍ଷ ପରେ ୟୁଟ୍ୟୁବରୁ ପଇସା ଆସିଯାଇଛି, ମୋ ମାନସିକ ମା ପୂରଣ କରିଦେଇଛି। ତ ମୁଁ ଆଜି ବହୁତ ଖୁସି। ଆପଣମାନେ କେତେ ଖୁସି, ନିହାତି ମୋତେ କମେଣ୍ଟରେ କହିବେ। ବାନ୍ଧିବା ବାନ୍ଧିବା ସାଲୁଗନା।
नहीं, ଇଜି ଅଲଗା।
ବାନ୍ଧିବା ପାଇଁ ଅଲଗା ଦିଅ। ବାନ୍ଧିବା ପାଇଁ ସାଲୁଗନା ଅଲଗା ଅଲଗା ନା। ଏଇଟା ମା ରାମଚଣ୍ଡୀଙ୍କ ଭୋଗରାଗ ଏଠି ଆସି କିଣୁଛି ମୁଁ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ପୁତୁରା ସାଙ୍ଗେ। ନୂଆ ଗାଡ଼ି ଚଲେଇବାକୁ ଭାଇ ଡରି ଡରିକା ଡରି ଡରିକା ଆସିବାକୁ ପଡ଼ୁଛି। ସେମାନେ ପ୍ରଥମ ଥର ଗାଡ଼ି ଧରିକି ଆସିଛନ୍ତି। ଆମର ଯାଇ ପଟିଆ। କ'ଣ? ରଣପୁର ବାସ, ହଁ, ରଣପୁର ପଟିଆ। ତମେ ହେଲେ ଭୁବନେଶ୍ୱର ପଟିଆ କି? ନାଇଁ ନାଇଁ, ଏଇ ରଣପୁର ପଟିଆ। ମା ପାଇଁ ମୋର କିଣିଦେଲି ଭୋଗରାଗ ସବୁ। ଦେଖନ୍ତୁ, ଏଠି ଭୋଗରାଗ କିଣା ସରିଲା ମୋର। ହେଲା, ଚାଲ, ମା ମୋର ସକ୍ସେସଫୁଲ୍ ମୋ କାମରେ କରିଦେଇଛି। ଭାଇନା ଆସିଲେ, ଭାଇନା ଆସିବେ ଯଦି ରଜ ସେପଟକୁ, ତାହେଲେ ଭୋଗ ବସେଇବି। କାରଣ ମୁଁ ଏକୁଟିଆ ଲୋକ ପାରିବିନି ଭୋଗରାଗ ସମସ୍ତଙ୍କୁ ଗାଡ଼ି ଭଡ଼ା କରିକି। ମୁଁ ଏକା ଲୋକ ଜମା ପାରିବିନି। ସେ କ'ଣ ଯାହାହେଲେ ପୁରୁଷ ପୁଅ ଜଣେ ଘରେ ଥିଲେ ଏଟା ବୁଝାବୁଝି ସେଠୁ ସେଠୁ ଏଇଟା ଆସିବ, ଏଇଟା ଆସିବ, ସେ କରିଦେବେ। ମୁଁ ନାହିଁ, ମାଆଙ୍କୁ ମାନସିକ ଥିଲେ ଯେହେତୁ ଭୋଗଟା ବସେଇବା କଥା, ମୁଁ ବସେଇ ପାରୁନି। ଲୋକ ଘରେ କାରଣ ଆମ ଘରେ କେହି ବି ନାହିଁ, ସମସ୍ତେ ବି କେରଳ ପଳେଇଛନ୍ତି। ମା ଯାହା ବି ମାଆଙ୍କ ଡୋରି ଲାଗିଲା, ଏଇଠି ମୁଣ୍ଡିଆ ମାରିକି ଯାଇଥିଲି, ମା ମୋର ୟୁଟ୍ୟୁବରେ ସକ୍ସେସଫୁଲ୍, ମୁଁ ଯେମିତି ହେଲେ ଆସିକି ଭୋଗ ବସେଇବି ବୋଲି ଆସିଗଲି। ଆପଣମାନେ ସମସ୍ତେ ଏ ରାମଚଣ୍ଡୀ ପୀଠକୁ ଆସନ୍ତୁ, ବଢ଼ିଆ ଜାଗା। ଯାହା ମାନସିକ ତାହା ଆପଣଙ୍କର ସଫଳ ହେବ। ହେଲା, ସେଇପଟେ ରାସ୍ତା। ସକାଳ 6:30ରେ ବାହାରିଲୁ ଘରୁ। ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ମୁଁ କହିଲି ଯାଇକି ସେ ଜାଗାରେ ପହଞ୍ଚିବି, ଯାଇକି ମୁଁ ଭିଡ଼ିଓ କରିବି। ତ ଚାଲ, ମାଆଙ୍କ ଡୋରି। ବାଘ ବଳଦ ହଳ କରୁଛନ୍ତି। ଦେବି ଦେବି ଦେବି। ତମେ ଧନ ଟିକେ ମୋବାଇଲ କ୍ୟାମେରା ଧନ, ମୁଁ ଯିବି ତାଙ୍କୁ କହିକି ଯିବା। ତ ଏଇଟା ମାଆଙ୍କ ପ୍ରବେଶ ଦ୍ୱାର ଉପରକୁ ଯିବା ପାଇଁ। ଏବେ ଆମେ ଆସିଲେ, ଆମ ଶ୍ୱଶୁରଙ୍କ ସାଙ୍ଗେ ଧରିକି ଆସିଲେ ସାଙ୍ଗେ ଶାଶୁ ଶ୍ୱଶୁର ଯେଉଁଦିନ ପ୍ରଥମେ ଆସିଥିଲି, ଯେଉଁଦିନ ମୋବାଇଲଟି ମୁଁ କିଣିଲି, ସାଙ୍ଗେ ସାଙ୍ଗେ ଆସିଥିଲି ରାମଚଣ୍ଡୀ ମନ୍ଦିର। ଆସିକି ଏତେ ସବୁ କାମ ହେଇନଥିଲା, ଏବେ ବଢ଼ିଆ କାମ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ଲାଗୁଛି ଜାଗା। ଆସନ୍ତୁ ଦେଖିବା ମାଆଙ୍କ। ଲାଗିଲା। ଆସିକି ବସିଗଲି ଛୋଟା ଗୋଡ଼ରେ ଚାଲି ଚାଲି, ଗୋଡ଼ ହାଙ୍ଗୁଟି ଭାଙ୍ଗିବା ପାଇଁ ହାଲି ଲାଗୁଛି ପ୍ରବଳ। ଦେଖନ୍ତୁ, ଏଠି ରାମଚଣ୍ଡୀ ଠାକୁର ଦେଖ, ପଥର ବଢୁଛି, ପଥର ସବୁ ଦେଖ। ସେପଟେ ପଥର ବଢୁଛି ଏଇଠି ଅଛି।
ଆମେ ସବୁ ଆମେ ପୂଜା ଦେବୁ, ଧାନ ପୂଜା ଦେଲେ କଣ ଜାଣିବେ? ଟିକେ ଖାଲି ଦିଦିକି ଆମେ କହିଲେ ସେ ରିସିଭ୍ କାଟି ଅଛି କି ନ ଅଛି, ସେ କଣ ଜାଣିକି ତାକୁ କହିବି କଣ ବୋଲି। ଆମକୁ ବୁଝିଲେ ନାହିଁ, ମୁଁ ଅଛି, ଆସିବ। ମାଆଙ୍କ ପାଇଁ ଆଣିଛନ୍ତି ଏଇ ଛୋଟ ମାଳା ଆଣିଛନ୍ତି। ପବିତ୍ରେ ପବିତ୍ରେ ଚନ୍ଦନାୟ।
ଜୁରିଟା ଏଠି ରଖିଛୁ। ଅଣ୍ଡା।
ଏଟାକୁ ମାନିଷ ନା?
ମା
ମା ତ ମା ପୁଷ୍ପା।
ବେଗରେ ରଖୁନ।
ଖୋପି ଦୂରେଇକି ରଖୁଛୁ।
ବେଗରେ ରଖୁନ, ବେଗରେ ଥୋଇକି ବାନ୍ଧି ଦିଅ।
ମାଲର ଚଣ୍ଡିକା ମା ଭକ୍ତର।
ହଁ, ଜାଣିପାରୁନ ଟିକେ। ହଁ, ଲଗେଇଦବ।
ସେ କୈସେ କୈସେ ବେଶେ ବାଣୀ ମାଲର ଚଣ୍ଡିକା। ସେ କାଚରା ଯୋଉ ଭାଗିଛି, ସେଟା ଗୋଟେ ଦିଅ, ଗୋଡରେ ବୁଡିବ।
କାଚରା ଗୋଟେ ଦିଅ, କାଚରା ଗୋଟେ।
ଖାଲି ମନ ଦୁଃଖ ହେଲା, ମାଆଙ୍କ ପାଖରେ ଭୋଗ ବସେଇ ପାରିନି। ଭାଇନା ଭଲ ଭଲ କିନ୍ତୁ କାମ କରି ରଜ ଆଡ଼କୁ ଫୋନ୍ କଲେ, ଆସିଲେ ଭୋଗ ବସେଇ। ମୋର ବହୁତ ମନ ଦୁଃଖ। ଭୋଗ ବସେଇ ସେଟା ଗହଳି ହେଇଥାନ୍ତେ, ଭଲ ଲାଗିଥାନ୍ତା ବି, ସମସ୍ତେ ଆସିଥାନ୍ତେ। ହେଲା, ଆଜି ଯାହା ବି କିଛି ପାଇଛି, କେବଳ ମୋ ମାଁ ରାମଚଣ୍ଡୀ ସକାଶେ ମୁଁ ପାଇଛି। ଆଉ କ'ଣ କହିବି ଆପଣମାନଙ୍କୁ?
ମସଲା।
ଆଜ୍ଞା, ଫୁଲ ଚଢ଼େଇ ଦିଅ, ଆଉ କାହିଁ ଦେଖିବା।
ପବିତ୍ର ପବିତ୍ର ମା ଭକ୍ତର ମନସ୍କାମନା ପୂର୍ଣ୍ଣ କରିବୁ, ଶରୀର ଆରୋଗ୍ୟ କରିବୁ, ଗ୍ରହ ଖଣ୍ଡନ କରିବୁ, ଦୁଃଖ ନିବାରଣ କରିବୁ, ସର୍ବସିଦ୍ଧାନ୍ତ କରିବୁ, ମଙ୍ଗଳ କରିବୁ। ଅମାଲ ରାମଚଣ୍ଡୀ କାୟ ମା ତ ଜଣେ ମିନେ।
ମୋର ୟୁଟ୍ୟୁବ ନାଁରେ ଗୋଟେ ପକେଇଗଲ।
ମାଲ ରାମଚଣ୍ଡୀ କାୟ।
ଏବେ ଧୂପକାଠି ପଡ଼ିଯାଇଛି।
ସେଟା ନଗେଇ ଦିଅ ଧୂପକାଠି ସବୁ।
ହଁ।
ନଗେଇ ସେ ରଖିଦବ। ତମ ଧୂପକାଠି କୋଉଟା?
ଏଇଟା।
ନଗନ, ନଗେଇ ଦିଅ, ନଗେଇ ସେ ଦେଖ। ଦୁଃଖ ନିବାରଣ କରିବୁ, ସର୍ବସିଦ୍ଧି।
ଚିହ୍ନ ଆଇଲ।
ମାଲର ଚଣ୍ଡୀ କାୟ ମାତା ଜଣେ ମା।
ଧୂପକାଠି ଲଗେଇଲ ସେଠି, ସବୁ ଜାଗା ଲଗା। ହଁ, ଲଗେଇକି ଆଣିକି ଏଠି ଆଣ। ଏଇଠି ଖୋସା ହବ। ଆଣିକି ଲଗେଇକି ଦବ।
ଚନ୍ଦନ ମାଲର ଚଣ୍ଡିକାୟ ମା ଚନ୍ଦନ ସ୍ୱାହା ମାଲର ଚଣ୍ଡିକାୟ ମା ଜଣେ ମା ଚନ୍ଦନ ସ୍ୱାହା ଚନ୍ଦନ ସ୍ୱାହା ମାଲର ଚଣ୍ଡିକାୟ ମା ପୁଷ୍ପାଣି ସ୍ୱାହା ପୁଷ୍ପାଣି ସ୍ୱାହା ମାଲର ଚଣ୍ଡିକାୟ ପୁଷ୍ପାଣି ମା ପୁଷ୍ପାଣି ସମର୍ପୟା। ଫୁଲ ଚଢ଼ିଆ ହବ।
ଆଜ୍ଞା, ଜଗନ।
ଜଗନ ମନସ୍କାମନା ପୂର୍ଣ୍ଣ କରିବୁ, ଶରୀର ଆରୋଗ୍ୟ କରିବୁ, ଗ୍ରହ ଖଣ୍ଡନ କରିବୁ, ଦୁଃଖ ନିବାରଣ କରିବୁ। ସେତିକି?
ହଁ ଆଜ୍ଞା, ଜଗନ। ସେ ପୁଅ ନା ନିରଞ୍ଜନ, ଆଉ ବଳିଆ ସାନ୍ଟା।
ସର୍ବ ପରିବାର ମଙ୍ଗଳ କରିବୁ, ଗ୍ରହ ଖଣ୍ଡନ କରିବୁ।
ଆଉ ଗଞ୍ଜାଟା ହେଉଛି।
ତମର କହୁନ।
ମୋର ସୋନୁ କାହ୍ନୁ।
ହଁ, ସୋନୁ କାହ୍ନୁର।
ଶ୍ରୀକାନ୍ତ।
ଶ୍ରୀକାନ୍ତର।
ବିକାଶ ପ୍ରକାଶ।
ବିକାଶ ପ୍ରକାଶ।
ଚିନୁ ପପୁନି।
ଚିନୁ ପପୁନି।
ସାଇ ରାମ।
ସାଇ ରାମ।
ରୁଦ୍ର ଖୁସି।
ଖୁସିର।
ଜେଜେଙ୍କ ନାଁ କହୁନ ଟିକେ।
ମୁଖ୍ୟ ଲୋକ ସର୍ବ ପରିବାର ପାଇଲେ।
ଭାଇନା, ଟିକେ ଆମ ପୁଅର ଟିକେ ଚକ।
ବିକାଶ, ବିକାଶ। ବିକାଶ ନାଁ ଟିକେ ଚଢ଼େଇ ଦିଅ ଆଜ୍ଞା। ବିକାଶ, ବିକାଶ। ନାତିଟି ହେଲେ ଆସିକି ଏଠି ଭୋଗ ରାଗ କରିବ।
ଠିଆ ହେଲୁ, ମୋ ଗୋଟରେ ଭଲ ଲାଗୁଛି, ତୋ ଗୋଟରେ ଆସୁନି ଭଲ।
ହଁ, ଗୋଡ଼ି।
ଆସୁନୁ ଦେଖିବୁ, ଉଠୁନୁ।
ଟିକେ
ଧନ୍ୟବାଦ।
ସିନ୍ଦୁର ଧର।
ଭାଇନା, ଟିକେ ସମସ୍ତେ ଆଶୀର୍ବାଦ କଲେ ସମସ୍ତେ ଆମେ ଟିକେ ଇଏ ହବୁ ନା ଆଉ।
କେତେ କେତେ ପତ୍ର ଆଣିଛ? ଗୋଟେ ସେ ଦିଟାକୁ ଦିଆ। କେତେ ଚାଉଳ ଆଣିଛ?
ହଉ, ହଁ, ଚାଲ ତଳକୁ।
ବସିବା ତ। ପୂଜା ପୂଜି ସବୁ ସରିଲା। କଥା କହୁ କାନ୍ଦ ମାଇଲା ମୋତେ, ମୋବାଇଲ ରଖିଦେଲି, ଭଲ ଲାଗିଲାନି। ମାନେ ଏମିତି କହିବାକୁ ଗଲେ ଖୁସିର ଲୁହ ଆପେ ଆପେ ଯେମିତି ଗଡ଼ି ଆସେ, ସେମିତି ଖୁସିର ଲୁହ ଆପେ ଆପେ ମାନେ ଆଖିରୁ ବୋହି ଆସୁଛି। କାହିଁକିନା ମୁଁ ପଇସା ୟୁଟ୍ୟୁବ୍ରୁ ଆସିବ ବୋଲି ମୁଁ କେବେ ବିଶ୍ୱାସ ମାନେ କଳ୍ପନା ଭାବିନଥିଲି। ସତରେ ମୁଁ ଏତେ ପରିଶ୍ରମ କରୁଛି, ମୋ ପରିଶ୍ରମ ଫଳ ମୋତେ ମିଳିବ। ସତକୁ ସତ ମାଁ ରାମଚଣ୍ଡୀ ମୋ ଇଏ ପୁଣ୍ୟ ସଫଳ କରିଦେଇଛି ମୋ ପରିଶ୍ରମର। ଆପଣମାନେ ଯେତେ ବି ଭାବନ୍ତୁ, ଯେତେ ପରିଶ୍ରମ କରନ୍ତୁ, ତାଙ୍କ ପରିଶ୍ରମ ଫଳ କେବେ ବୃଥା ଯାଏନି। ମା ନିଶ୍ଚିନ୍ତ ପରିଶ୍ରମ ଫଳ ଦିନେ ନା ଦିନେ ହିଁ ଦେବ। ତ ଆଜି ମୁଁ ସେ କାମ ପରିଶ୍ରମରେ ସଫଳ ହେଇଛି। ମୋ ମାଆ ମୋତେ ଆଶୀର୍ବାଦ କରିଛି। ମା ଏମିତି ମା ମୋତେ ଆଶୀର୍ବାଦ କରୁଥାଏ, ଆଗକୁ ଆଗକୁ ଯାଏ। ମୋ ପରିବାରକୁ, ମୋ ସ୍ୱାମୀକୁ କେମିତି ଯାହା ବି ହେଲେ 5 ପଇସା ଏମିତି ସାହାଯ୍ୟ କରୁଥାଏ, ଏତିକି ମୋର ମନସ୍କାମନା। ମା ତ ମଲା କାଳ ମୋତେ ପୂରଣ କରେ। ମୁଁ ଚାହୁଁନି ଯେ ମୋତେ ରାତାରାତି କୋଟିପତି କରିକି ଲକ୍ଷପତି କରେ। ମୋତେ ଯେତିକି ଯେଉଁ 5 ଟଙ୍କା, ମୁଁ ସେଇଥିରେ ହିଁ ଖୁସି। ଏବେ ବର୍ତ୍ତମାନ ମୁଁ ଯେତିକି ଟଙ୍କା ଖର୍ଚ୍ଚ କରିଛି, ସେତିକି ଟଙ୍କା ନ ଆସିଲେ ବି ତାଠୁ ଯେତିକି 5 ଟଙ୍କା ମୋର ଆସିଛି, ମୁଁ 5 ଟଙ୍କାରେ ହିଁ ଖୁସି। ମୁଁ କହୁଛି ସମସ୍ତେ ଏତେ ଟଙ୍କା ପାଇଲେ, ସେ ସେତେ ଟଙ୍କା ପାଇଲେ, ମୋର କାହିଁ ହେଲାନି? ମୋର ସେ ଧାରଣା କି ସେ ଏ ଚିନ୍ତାଧାରା ମୋ ପାଖରେ ନାହିଁ। ମା ମୋତେ ଟଙ୍କାଟେ ଦେଲେ ବି ଖୁସି। ମୁଁ ଜାଣିଲି ଯେ ମୋ ପରିଶ୍ରମର ଫଳ ବୃଥା ଯାଏନି, ମୋତେ ମିଳିଛି। ମୋ ମନସ୍କାମନା ମା ପୂରଣ କରିଛି। ଆଉ ଏହା ହିଁ ମା ମୋର ଡାକ ଶୁଣିଛି। ଲିଜା ଭାଉଜ କହିଥିଲେ, କହିଲେ ମାଁ ରାମଚଣ୍ଡୀ ପାଖରେ ଯାହା ବି ମାନସିକ କରିକି ଯିବ, ତାହା ନିଶ୍ଚିନ୍ତ ମା ପୂରଣ କରିବେ। ସତକୁ ସତ ତାଙ୍କ କଥା, ତାଙ୍କୁ ଦେଖିକି ହିଁ ମୁଁ ଭିଡ଼ିଓ କେବଳ ବନେଇଛି। ସିଏ ମୋ ପାଇଁ ବହୁତ ଶୁଭ। ଆଉ କ'ଣ କହିବି ତାଙ୍କ ବିଷୟରେ? ତାଙ୍କ ବିଷୟରେ ଯେତେ ତ କହିଲେ କମ୍ ପଡ଼ିବ। ତାଙ୍କ ଭିଡ଼ିଓ ନ ଦେଖିକି ଏତେ ପାଲା ନ ହୁଏ। ତାଙ୍କୁ ଦେଖିକି ହିଁ ମୁଁ ମନ ସ୍ଥିର କଲି ଯେ ନା, ମୁଁ ଭିଡ଼ିଓ କରିବି। ମୁଁ ନିଶ୍ଚିନ୍ତ ମୋ ସ୍ୱାମୀକୁ ଟଙ୍କାଟେ ପଇସା ହେଉ ନା କାହିଁକି ମୁଁ ସାହାଯ୍ୟ କରିବି। ସତ ସତ 2 ବର୍ଷର ମେହନତ ପରିଶ୍ରମ ପରେ, 2 ବର୍ଷ, ଏଇ ମେ 13କୁ 2 ବର୍ଷ ସମାନ ହେବ। 2 ବର୍ଷ, 2 ବର୍ଷ ତ ହେଲା। ଆଉ 2 ବର୍ଷ ପରିଶ୍ରମ ମୋର ବୃଥା ଯାଇନି। ମା ମୋ ଡାକ ଶୁଣିଲା। କେତେ ମେହନତ, କେତେ ପରିଶ୍ରମ ଶୁଣିଲେ ମାନେ ମୋ କଥା ସରିବନି, ଆପଣମାନଙ୍କର ଇଏ ହେଇଯିବ। ଶୁଣୁଥିଲେ ଶୁଣୁଥିବେ ଆପଣମାନେ ସେମିତି। ଚାଲନ୍ତୁ, ପୂଜା ସରିଲା, ଯାଉଛି। ପୁଅଟି ଆଗରେ ଭୋଗ ନେଇକି ଯାଉଛନ୍ତି। ଚାଲ। ମାଆଙ୍କ ଦର୍ଶନ ପାଇଲି, ଭଲରେ ଭଲରେ ଦର୍ଶନ ହେଇଗଲା। ଯାଉଛି ଲିଜା ଭାଉଜଙ୍କୁ ଦେଖା କରିକି ଘରକୁ ପଳେଇବୁ। ଆଉ ଗୋଟେ ଗୋଟେ ମା ପୂଜାକୁ। ଆଉ ମୋ ଗୋଡ଼ ଭାଙ୍ଗିଯିବା ପାଇଁ ମାନେ ଚାଲି ହେଉନି ଠିକ୍ ଷ୍ଟ୍ରଙ୍ଗ କରିକିନା। ହେଲା, ମା ଡୋରି ଲାଗିଲେ ମୋ ସ୍ୱାମୀକୁ ଭଲରେ ଭଲରେ କେରଳରୁ ଆଣିଲେ ହେରି ଆମ ପରିବାର ସମସ୍ତେ ଆସିକି ଗୋଟେ ଭୋଗରାଗ ବସିବୁ, ସମସ୍ତେ ମାଆଙ୍କୁ ଦେଖିକି ଦର୍ଶନ କରିକି ଯିବୁ। ମା ଖାଲି ଆଶୀର୍ବାଦ ରଖିଲେ ହେଲା। ନାଇଁ, ମୁଁ ଆସିବି ରଜକୁ, ଯେମିତି ହେଲେ ଆସିବୁ। ରଜ ପରେ ହଉନା କାହିଁକି, ମୋ ମାଆଙ୍କ ପାଖରେ ଗୋଟେ ଭୋଗ ବସେଇ। ୟୁଟ୍ୟୁବ୍ରେ ମୋର ମାନସିକ ଥିଲା ମୋର, ୟୁଟ୍ୟୁବରୁ ପଇସା ଆସିଲେ ମୁଁ ମାନସିକ ଭୋଗ, ଅରୁଆ ଡାଲମା ଯାହା ବି।
ତମେ ରଜ ବାସି ଆସିବ?
ହଁ, ରଜ ପରେ ଆସିବୁ। ରଜ ପରେ ଆସିବୁ।
ହଁ, ମୁଁ ଏଇଠି ଥିବି। ମୁଁ ନଥିଲେ ବି ସେ ଯୋଉ ଝିଅଟା ଦୋକାନ କରିନି, ଭୋଗ ଦୋକାନ, ବେଗରେ ସବୁ ଲୁଗାପଟା ପୁରେଇ ତାକୁ ଦେଇଦେବ, ସେ ଆମ ପଡ଼ିଶାର ମତେ ଦେଇଦେବ।
ହଁ, ହଉ। ଏଇଠି ରହୁଛ?
ହଁ, ଗୋଟେ ବେଳା ତ ରହୁଛି।
ଖାଉଛ କ'ଣ?
ଏଇ ଜଳଖିଆ ଫଳଖିଆ।
ଆଉ ଭାତ?
ଘରକୁ ଗଲେ ଖାଇବି।
ହଁ, ଘର କୋଉଠି କି?
ଏଇ ମନ୍ଦିର ପଛପଟେ।
ହଁ, ହଉ। ଏଇଟା ବୋଧେ କ'ଣ ବାହାଘର ମଣ୍ଡପ ବୋଧେ। ହୁଁ, ପିଇବା ପାଣି କହୁଛ ମାନେ ମନେ କରି ଆଣିବେ ନା ଆଣିଦେବି, ନହେଲେ କହୁଛ ଦୋକାନ ଦେଇଛନ୍ତି ପରା, ତାଙ୍କୁ ଆଣି ଦେଇଦେବି।
ଏଇ ଦୋକାନରେ ଯୋଉ ଝିଅଟା ବସିନି, ତାକୁ ଦେଇଦେଲେ ମୁଁ ନଥିଲେ ମଧ୍ୟ ସେ ମତେ ଦେବେ, ଆମ ପଡ଼ିଶା ଘର।
ହଁ, ହଉ, ମୁଁ ଦେଇଦେବି ଆଣିକି। ହଁ, ଆସୁଛି ମାଉସୀ।
ହଁ, ଆଣିଦେବ ମନେ କରି।
ହଁ, ଆଣିଦେବି।
ମାଉସୀ କହୁଛି ଖଣ୍ଡେ ଲୁଗାପଟା ହେଲେ ଆଣୁ। ମୁଁ ତ ଜାଣିନି, ଆଣିବି ଆଉ ରଜ ସେପଟେ ଭାଇନା ଆସିଲେ ଆଣିବି। ଆଉ ଦିନ ହେଇ ସେତିକି ରେଟ୍ରେ ଅଛି। ଗୋଟେ ଆରଥର ସେଥିରୁ ନେଇଥିଲି, ଏଥିରୁ ଗୋଟେ ନେଇଛି। ଖାଲି ମାଆଙ୍କର ଫଟୋ ନାହିଁ, ନାଇଁ କି? ଖାଲି ପଥର ସହିତ ଅଛି ଯେ ମାଆଙ୍କ, ମାନେ ଖାଲି ମାଆଙ୍କର।
କୁନ୍ଦୁର ଦିଆହେଇଛି।
ହଁ ହଁ
ମା ତ ପଥର ନା।
ଓହୋ। ଯାହା ତାଙ୍କର ଭାଇନାଙ୍କ ଦୋକାନ ଏଇଟା, ଦୋକାନ ମାର ରାସନ ଦୋକାନ। ଶୁଣିବ? ହଁ ହଁ। ଏଇଟା ତାଙ୍କ ଦୋକାନ ଦେଖନ୍ତୁ। ଏଇଟା ଲିଜା ଭାଉଜଙ୍କ ରୁମ୍ ଦେଖନ୍ତୁ। ତାଙ୍କ ରୁମ୍ରେ ଆସି ଆମେ ବସିଛୁ, ଚିନୁ, ମୁଁ, ତାଙ୍କ ଟିକି ଛୁଆ। ଦି ଟାଟା, ଦି ଟାଟା, ଟାଟା। ଏ ରୁମ୍ଟି ଦେଖନ୍ତୁ, ବହୁତ ମିଶାଣି ଲୋକ। ତାଙ୍କୁ ବାରମ୍ବାର ଖରାପ କମେଣ୍ଟ ଦେଇକି ଆଡ଼ୁ ସାଡ଼ୁ କହିକି ମଣିଷ ଯାହା ଭଲ ନ କରୁଛ, ଖରାପ କହିବାର ଅଧିକାର ଆପଣମାନଙ୍କର କାହାର ନାହିଁ। ଲିଜା ଭାଉଜଙ୍କ ବାହାଘର ଫଟୋ। ତମ ବାହାଘର ନା ମୋ ବାହାଘର? କାହା ବାହାଘର? କାହା ବାହାଘର? ଏଇଠି ମୁଁ ଆସିକି ଲିଜା ଭାଉଜଙ୍କ ପାଖରେ ପହଞ୍ଚିଗଲି। ଆପଣମାନଙ୍କ ଆଶୀର୍ବାଦରୁ ମା ରାମଚଣ୍ଡୀ ମୋ ଆଶା ମନସ୍କାମନା ପୂରଣ କରିଛନ୍ତି। ଆପଣମାନେ ମାଆଙ୍କର ବିଶ୍ୱାସ ରଖନ୍ତୁ। ଯାହା ବି 5 ଟଙ୍କା ଇନକମ୍ କରିବାକୁ ଚାହିଁଲେ ବି ପରିଶ୍ରମ କରିଥିଲେ ପରିଶ୍ରମ ଫଳ କେବେ ବି ବୃଥା ଯାଏନି। ମାଆଙ୍କର ବିଶ୍ୱାସ ଥିଲା ବୋଲି ମୁଁ ଆଜି ଏତେ ବାଟ ଆସିପାରିଛି। ମୁଁ ଗୁରୁବାର ଦିନ ପଇସା ଦେଖିଦେଲି, ମୁଁ ଏତେ ଖୁସି ଯେ ଆଉ କହିବା କଥା ନାହିଁ। ମୁଁ ମାନେ ଲୁଣ ଆମ୍ବୁଲ ଖଣ୍ଡେ ଭାତ ଖାଇକି ମୁଁ MB ପକେଇବାକୁ ମାନେ ଇଏ କରିଛି। ଏବେ ଖାଲି ପଇସା ଇଏରୁ ୱାଇଫାଇ ଆଣି ଗୋଟେ ଲଗେଇଲି। ଆମ ଆଡ଼େ ନେଟୱାର୍କ ଟିକେ କମ୍, ଏବେ ଆଣି ୱାଇଫାଇ କନେକ୍ସନ୍ କରିଦେଇଛି।
ଯାହା ହଉ, ବଢିଆ। ଆମେ ବନ୍ଧୁ ୱାଇଫାଇ କନେକ୍ସନ କଲୁ।
ତମର ଶୀଘ୍ର ପଳଉଥିବ।
ଆମର ଏଠି ଜିଓ ପାଇଁ ଦୁଆର ମୁହଁରେ।
ଦୁଆର ମୋର ଶୀଘ୍ର ପଳଉଛି।
ତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଏତେ ବିଶ୍ୱାସ ଭରସା ରଖନ୍ତି, ମୋ ଉପରେ ରଖନ୍ତୁ ୟା ନ ରଖନ୍ତୁ, ମା ରାମଚଣ୍ଡୀ ଉପରେ ସବୁବେଳେ ରଖନ୍ତୁ, ବିଶେଷ କରି ପ୍ରଭୁଙ୍କ ଉପରେ ରଖନ୍ତୁ। ଆଉ ମତେ ଆପଣମାନେ ତ
ଭାଉଜଙ୍କୁ ଦେଖିକି ହିଁ ଭିଡ଼ିଓ ମୁଁ ଆଗେଇଛି। ମୁଁ କିନ୍ତୁ ମଝିରେ ଜମାରୁ ଆସି ଚେଷ୍ଟା କଲିନି, କାରଣ ଆସିଲେ କହି ଆଙ୍କୁ ଦେଖିକି ଭିଡ଼ିଓ କରୁଛନ୍ତି, ଆଙ୍କୁ ଭାଇରାଲ ହେବେ। ଆମକୁ ଯୋଉଦିନ ମୋବାଇଲ
ସେ ମାନେ ସେ କହିବା କଥା କି ସେ ମୋଠୁ ଇନ୍ସପାୟାର ହେଇଛନ୍ତି, ଭିଡ଼ିଓ କେମିତି ବନେଇବେ, କଣ କରିବେ।
ସେଥିପାଇଁ।
ଆପଣମାନେ ଜାଣିଛନ୍ତି ମୁଁ ବି ଏତେ ଗୋଟେ ନାମୀ ଦାମୀ ୟୁଟ୍ୟୁବର ନୁହଁ, ଫିର ବି ଯାହା ମାନେ ୟୁଟ୍ୟୁବର କଥା ତ ଛାଡ଼ି ଦିଅନ୍ତୁ ଟୋଟାଲ, ବାସ୍ ଖାଲି ଆପଣମାନଙ୍କ ଭଲ ପାଇବା ପାଇଛି, ସେଇଟା ହଉଛି ବଡ଼ କଥା, କିଛି ଆବଶ୍ୟକ ନାହିଁ।
ଭଲ ପାଇବା, ଆଶୀର୍ବାଦ, ସେଇଟା ବଡ଼
ମୁଁ ଟିକେ ବହୁତ ବ୍ୟସ୍ତରେ ଅଛି ଏବେ ଟିକେ।
ସେ ପଳେଇବେ।
ଆପଣ ଜାଣିଛନ୍ତି ବ୍ୟସ୍ତ ମାନେ ବିବ୍ରତ ଜୀବନ ମୋର, ମତେ ଫୁର୍ସତ ନାହିଁ ସକାଳୁ ଉଠିଲା ମାନେ। ତେବେ ମତେ ପରିବା ପାଇଁ ଯିବାର ଅଛି, ତ ବାଧ୍ୟ ହେଇକି ଛାଡ଼ିକି ଯିବା ପାଇଁ ପଡୁଛି। ଆଜ୍ଞା ମା।
ଲିଜା ଭାଉଜଙ୍କ ଘର ଏଇଟା।
କେତେ ଭଲ ପାଇବା କି ଭଙ୍ଗା ଗୋଡ଼ରେ ପଳେଇ ଯାଇଛନ୍ତି।
କଣ କରିବି? ଆହୁରି ତିନି ଚାରିଟା ସେକ ପଟି ଭିଡ଼ା ବୋଲି କହୁଛନ୍ତି ବା। ରସିନ୍ଦା ଭାଉଜ କୁଆ ଗଲେ? ମାମା ରୁଟି ବେଲା ଚାଲିଛି। ଟିକି ପୁଅ ହଁ, ଭାଉ ତ ସଦାବେଳେ ରୋଷେଇ ଘରକୁ ଖାଲି ମାଲିସ ଫାଲିସ କରି ଖାଲି ପରିଷ୍କାର ପରିଚ୍ଛନ୍ନ କରେ।
ଟିକି ଶୋଇ ପଡ଼ିଛି।
ରୋଷେଇ ଘର ପରିଷ୍କାର ହେଲେ ମା ଲକ୍ଷ୍ମୀ ରହିବେ।
କରିବି ତଥାପି କଣ ପିଲାମାନେ ତ କରିଦେଉଛି।
ଆଉ କଣ କରିବା?
ଚାବିଟା।
ଥା ବାବୁ, ଆଁ ମୁଁ ଯାଉଛି, ଆସିବି ରଜ ପରେ।
ହଁ ହଁ ହଁ
ସମସ୍ତେ ଯିବା ଭୋଗ ବସିଲା। ରସିନ୍ଦା ଭାଉଜ, ଲିଜା ଭାଉଜ, ସବୁ ଦି ଭାଇ ନା।
ବାବୁ ଥାକ ପଇସାଟା ଥିଲି କୋଉଠି ଚେଞ୍ଜ ପଇସା। ଚାଲ।
ହ୍ୟାଲୋ। ଅନି ଭାଇ ଯେଉଁ ଆସିଥିଲା, ମେସିନ୍ ବି ଠିକ୍ ଠାକ୍ କାମ ଚାଲିଛି। ହଁ, ଯା ରେ ଯା ଯା ଯିବା।
9:30 ହେଲା, ଲିଜା ଭାଉଜଙ୍କ ଘରୁ ଟିକେ ବାହାରିଲୁ। ସେ ଯିବେ କ'ଣ, ତାଙ୍କର ଟିକେ କାମ ଅଛି। ଆଉ ଟିକେ ବସିକି କଥା ହେଇଥାନ୍ତି ଯେ ସେ ବାହାରିଲେଣି କୁଆଡ଼େ ଚଟୁଆ କ'ଣ କିଣା କିଣି ସାମାନ କରିବାକୁ ଯିବେ। ତାଙ୍କ ଶାଶୁ ଏଠି ଆସୁଛନ୍ତି। ସେ ମା ନା? ମୁଁ ଆସିଥିଲି ମା ରାମଚଣ୍ଡୀ।
ସମସ୍ତଙ୍କ ଆମେ ଆଇଲା ଦିନଠୁ ଆମର ରାମଚଣ୍ଡୀ ବିଶ୍ୱାସ।
ରାମଚଣ୍ଡୀ, ହଁ, ରାମଚଣ୍ଡୀ ପ୍ରକୃତରେ ବଇଛି ସିନା।
ଆଉ ଯାହା କହିବୁ ଆମକୁ ତାହା।
ହଁ, ମୋତେ ଲିଜା ଭାଉଜ କହିଥିଲେ, କହିଲେ ମା ରାମଚଣ୍ଡୀ ଯାହା ବି ମାନସିକ କର ତାହା ତମର ପୂରଣ ହେବ।
କାହାର ସବୁ ଗୁଆ ବସେଇକିରି ଭୁବନେଶ୍ୱରରେ କାହାର ପୁଅ ଝିଅ ନା ବି ଦିଟା ଯାଆଁଳା ପୁଅ ହେଇଛି। ସେ ଆମ ଝିଅ ଅଛି ଭୁବନେଶ୍ୱରରେ, ସେ ଦେଖାଉଛନ୍ତି ତାକୁ, କହୁଛନ୍ତି ଏଇଠି ତ ଭାଉଜ ଗୁଆ ନଡ଼ିଆ ଆମ ପାଇଁ ବସେଇଥିଲା, ଆମ ଦିଟା ପୁଅ ହେଲା 10 ବର୍ଷ ପରେ।
ମା ବଇଛି, ମା ଶୁଣିବନି? ମା କ'ଣ କହିବେ, ପଥର ହେଇପାରିବ ନା କ'ଣ?
ନାଇଁ।
ହଁ।
ଘରକୁ ଆସୁନ।
ହଁ, ମୁଁ ଆଗା ଯାଇ ଘରୁ ଆସିଲିଣି ନା।
ଆଉ ଲିଜା କୁଆଡ଼େ?
ଲିଜା ଭାଉଜ ଘରେ ଅଛନ୍ତି। ହଁ। ଚଟୁଆ କୁଆଡ଼େ ଯେ ଯେଉଁଆଡ଼େ ଆମେ ଆସିଲୁ ବୋଧେ। ହଉ, ଓହୋ, ହଁ।
କହିବି ଫ୍ରିଜ୍ ପାଣି ଗୋଟେ ନେଇଯା, ଜଲ୍ଦି ଆ।
ପାନ କରି ସେ ସାହେବ କାନ୍ଦୁଛି ବୋଲି।
ପରିବା କିଣିବି ନା ତାକୁ ନା?
ହଁ ବା, ଏଇ ଚାଲ ଭାଇ, ଚଟୁଆ ଯିବ ପରିବା କିଣିବାକୁ। ମୁଁ ଯେତେ ଚାହିଁଲେ ମୁଁ ସ୍କୁଟି ଶିଖିପାରୁନି, ମୋତେ ଭୟ ଲାଗୁଛି। ଆସ ଆସ, ମୁଁ ସିଆଡ଼େ ଯାଉଛି। ଆସ ପୁଅ, ବାବୁ ଯିବା। ଚାଲ। ସିଆଡ଼େ ଯାଉଛୁ, ସିଆଡ଼େ ଗଲେ ଆମେ ଆମ ଗାଁକୁ ଯିବୁ। ସିଆଡ଼େ ସେ ମାର୍କେଟ ଗଲେ ଆସ୍ତେ ଦେଖିକି। ତ ଆସିକି ଟାଇମ୍ କେତେଟା ହେବଣି? 11ଟା ବାଜିବ, 10ଟା 50। ଖରାକୁ ବାପଲୋ, ମୁଣ୍ଡ ଗରମ ହେଲାଣି। ମୋ ମୁଣ୍ଡ ଝାଇଁ, ସକାଳୁ ମୁଁ କିଛି ବି ଖାଇନି। ନା ଗୋଟେ ଖାଇଦେବା, ଖାଇଦେଇକି ଯିବା। ମୁଁ ଟାଙ୍କି ପଟେ ସେଥିପାଇଁ ଆଇଲି, ଏପଟେ କ୍ରସ ପଟେ ନ ଯାଇକି। କୋଉଠି ଏଇଟା କଲେ 10,000 ଏଇଟା?
13,000, 10,000 ଏଇଟା ଆସିବ।
ସ୍କାଇ ବାଲା ଗୋଟେ ଆସିବ 11,000।
ସ୍କାଏ ବାଲା ବେଲେ?
ସ୍କାଏ ୱାଲ୍ ତା ନାଁ।
ଓହୋ।
ଏଇଟା 9,000।
ଏଇଟା କହୁଥିଲା 10,000 ଏଇ ଟିଭିଟା।
ଏଇଟା କମରେ, ଏଇଟା କମିବ ଟିକେ। 9,500 ଲେଖା ହେଇଛି।
ଆର ଗ୍ୟାରେଣ୍ଟି ୱାରେଣ୍ଟି କେମିତି କ'ଣ ଅଛି?
ଆଁ?
ଏ ଟିଭିର ଗ୍ୟାରେଣ୍ଟି ୱାରେଣ୍ଟି କେମିତି କ'ଣ ଅଛି? ମୁହଁ କାନ ସବୁ ଶେଣ୍ଠୁଆ ପଡ଼ିଗଲାଣି ରେ। ଆଉ କ'ଣ କେମିତି ହେଲାଣି ଏଇ ଗରମକୁ ଖରା, ଭଗବାନ। ହୋଟେଲ କେଉଁଠି ଏପର୍ଯ୍ୟନ୍ତ ଭାତ ବି ହେଇନି ହେଲା। ଏଠି ଆସିକି ଲସି ପିଇଦେବୁ। ଏ କଥା, ଏପର୍ଯ୍ୟନ୍ତ ହୋଟେଲରେ ରୋଷେଇ ହେଇନି, ଆହୁରି ଘଣ୍ଟାର ଅପେକ୍ଷା କର।